ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଶ୍ରୀ ଶମ୍ଭୁ ପ୍ରସାଦ ହୋତା, ଅଧ୍ୟାପକ, ତର୍କ ଓ ଦର୍ଶନ ଶାସ୍ତ୍ର ବିଭାଗ, ନବରଙ୍ଗପୁର ମହାବିଦ୍ୟାଳୟ, ନବରଙ୍ଗପୁର। ବିଗତ ଦିନମାନଙ୍କ ପରି ଆଜି ମଧ୍ୟ ଏକ ସୁନ୍ଦର ଲେଖା ମାଧ୍ୟମରେ ଆପଣମାନଙ୍କର ଚିତ୍ତ ଆକର୍ଷଣ କରିବା ପାଇଁ ମୁଁ ଚେଷ୍ଟା କରିବି। ଆଜିର ଏହି ଲେଖାଟି ସମାଜର ଆବାଳ ବୃଦ୍ଧବନିତାଙ୍କ ମନକୁ ସ୍ପର୍ଶ କରିବ ବୋଲି ମୋର ଆଶା ତଥା ବିଶ୍ୱାସ। ଯଦି ସମାଜ ତଥା ଦେଶ ଗଠନରେ ନାରୀର ଭୂମିକା ସମ୍ବନ୍ଧୀୟ ଏହି ଲେଖାଟି ଆପଣମାନଙ୍କ ମନକୁ ସ୍ପର୍ଶ କରେ, ତେବେ ଏହାକୁ ଲାଇକ୍, ସେୟାର କିମ୍ବା କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ଏହା ବ୍ୟତୀତ ଯେଉଁ ଶ୍ରୋତାମାନେ ମୋର ଲେଖାକୁ ପ୍ରଥମ ଥର ପାଇଁ ଶୁଣୁଛନ୍ତି, ସେମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଶିଶୁର ପ୍ରଥମ ଶିକ୍ଷକ ହେଉଛି ମା, ଯିଏକି ଗୋଟିଏ ନାରୀ। ରାକ୍ଷୀ ପୂର୍ଣ୍ଣମୀରେ ଭାଇ ହାତରେ ରାକ୍ଷୀ ବାନ୍ଧି ଜୀବନ ସାରା ପ୍ରତିରକ୍ଷାର ଆଶା ଯିଏ କରିଥାଏ, ସେ ବି ହେଉଛି ଜଣେ ନାରୀ। ପରିଣତ ବୟସରେ ଯେତେବେଳେ ନିଜର ସନ୍ତାନ ସନ୍ତତିମାନେ ପାଖରେ ନଥାନ୍ତି, ସେହି ସମୟରେ କେବଳ ନିଜର ସ୍ତ୍ରୀ ହିଁ ସ୍ୱାମୀଙ୍କ ସମସ୍ତ ଦେଖାଶୁଣାର ଭାର ବହନ କରିଥାଏ। ସେହି ସ୍ତ୍ରୀ ଜଣକ ମଧ୍ୟ ଗୋଟିଏ ନାରୀ। ପରିବାର ଭିତରେ ସବୁ ସନ୍ତାନ ସନ୍ତତିମାନଙ୍କୁ ଗୋଟିଏ ସୂତାରେ ବାନ୍ଧି ରଖିବାର ପ୍ରୟାସ କେବଳ ମା ହିଁ କରିଥାଏ। ସେହି ମା ହେଉଛି ଜଣେ ନାରୀ। ବିବାହ ପରେ ଦୁହିତା ନାମ ବହନ କରି ଉଭୟ ଶାଶୁଘର ଓ ବାପ ଘରକୁ ନିଜର ଚରୁଥିବା ଜଣେ ଝିଅ ହେଉଛି ଜଣେ ନାରୀ। ଇତିହାସକୁ ଅନୁଧ୍ୟାନ କଲେ ଜଣାଯାଏ ଯେ ଯୁଗେ ଯୁଗେ ନାରୀମାନେ ବନ୍ଦନୀୟା। ସତ୍ୟଯୁଗଠାରୁ ଆରମ୍ଭ କରି କଳିଯୁଗ ପର୍ଯ୍ୟନ୍ତ ପ୍ରତ୍ୟେକ ଯୁଗରେ ନାରୀମାନଙ୍କର ଭୂମିକା ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଛି। ସତେ ଯେମିତି ଏହି ସୃଷ୍ଟି, ଏହି ସଂରଚନା ନାରୀମାନଙ୍କ ବିନା ଶୂନ୍ୟତା ମନେ କରେ। ପୃଥିବୀର ସୃଷ୍ଟି କେବଳ ନାରୀମାନଙ୍କ ଯୋଗୁଁ, ଠିକ୍ ସେହିପରି ପୃଥିବୀର ବିଲୟ ମଧ୍ୟ ଏହି ନାରୀମାନଙ୍କ କୋପରେ ହିଁ ହୋଇପାରେ। ନାରୀ ଜାଗିଲେ ଦେଶ ଜାଗି ଉଠେ, ନାରୀ ହସିଲେ ସମାଜ ହସି ଉଠେ। ନାରୀମାନଙ୍କ ବିନା ଦେଶ ତଥା ସମାଜର ସର୍ବାଙ୍ଗୀନ ଉନ୍ନତି ତଥା ବିକାଶ ସମ୍ପୂର୍ଣ୍ଣ ଅସମ୍ଭବ ଅଟେ। କୁହାଯାଏ ଯେ ପ୍ରତ୍ୟେକ ସଫଳ ପୁରୁଷଙ୍କ ପଛରେ ଜଣେ ଲେଖାଏଁ ନାରୀର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ଜଳ ବ୍ୟତୀତ ମାଛର ଅବସ୍ଥା ଯେମିତି ହୋଇଥାଏ, ରାଜା ବ୍ୟତୀତ ରାଜ୍ୟର ଅବସ୍ଥା ଯେମିତି ହୋଇଥାଏ, ନାରୀ ବ୍ୟତୀତ ସମାଜ, ରାଜ୍ୟ ଓ ଦେଶର ଅବସ୍ଥା ବି ଠିକ୍ ସେମିତି ହୋଇଥାଏ। ଗବେଷଣାରୁ ଜଣାଯାଏ ଯେ ସମାଜରେ ପୁରୁଷମାନଙ୍କ ଅପେକ୍ଷା ନାରୀମାନଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ପୁରୁଷମାନଙ୍କ ଆଗରୁ ନାରୀମାନଙ୍କୁ ସ୍ଥାନ ଦିଆଯାଇଥାଏ, ଯେମିତିକି ସୀତାରାମ, ରାଧେଶ୍ୟାମ, ଲକ୍ଷ୍ମୀ ନାରାୟଣ, ଦୁର୍ଗା ମାଧବ ଇତ୍ୟାଦି। ଯେଉଁଠି ରାମଙ୍କ ପୂର୍ବରୁ ସୀତା, କୃଷ୍ଣଙ୍କ ପୂର୍ବରୁ ରାଧା, ନାରାୟଣଙ୍କ ପୂର୍ବରୁ ଲକ୍ଷ୍ମୀ, ମାଧବଙ୍କ ପୂର୍ବରୁ ଦୁର୍ଗାଙ୍କୁ ଆରାଧନା କରାଯାଇଥାଏ, ସେଇଠି ଏଇ ଯୁଗରେ ପୁରୁଷ ବା ନରମାନେ ନାରୀମାନଙ୍କୁ ଅବହେଳା କରିବେ ବା କିପରି? ଅର୍ଥାତ୍ ସବୁ ସମୟରେ ବା ସବୁ କ୍ଷେତ୍ରରେ ପୁରୁଷମାନଙ୍କ ଠାରୁ ନାରୀମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା ପରି ମନେ ହୁଏ। ନାରୀ କେତେବେଳେ ମା ରୂପରେ ନିଜର ସନ୍ତାନ ସନ୍ତତିମାନଙ୍କୁ ନିଜର ପଣତ କାନିର ଆଢ଼ୁଆଳରେ ରଖି ସଂସାରର ସବୁ ଦୁଃଖକୁ ପଦାଘାତ କରି ତା'ର ସନ୍ତାନମାନଙ୍କୁ ସୁଖ ପ୍ରଦାନ କରିବା ପାଇଁ ପ୍ରତିଜ୍ଞାବଦ୍ଧ ହୋଇଥାଏ ତ କେତେବେଳେ ସ୍ତ୍ରୀ ରୂପରେ ନିଜର ମଲା ସ୍ୱାମୀର ଜୀବନ୍ତ ଶରୀରକୁ କୌଶଳପୂର୍ବକ ଜନ୍ତୁପତି ଯମରାଜାଙ୍କ ପାଖରୁ ଛଡ଼ାଇ ଆଣିବା ପାଇଁ ସକ୍ଷମତା ଅର୍ଜନ କରିପାରିଥାଏ। କେତେବେଳେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ହୋଇ ବର୍ବର ଇଂରେଜ ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଅଗଣିତ ଭାରତବାସୀଙ୍କୁ ସ୍ୱାଧୀନତାର ସ୍ୱାଦ ଚଖାଇବା ପାଇଁ ପ୍ରତିଜ୍ଞା କରିଥାଏ ତ ଠିକ୍ ଆଉ କେତେବେଳେ ସେବା ଓ ମମତାର ପ୍ରତିମୂର୍ତ୍ତି ମଦର ଟେରେସା ଭାବରେ ପୃଥିବୀର କୋଟି କୋଟି ଜନତାଙ୍କୁ ନିଜର ସେବା ଯୋଗାଇ ଦେବା ପାଇଁ ବ୍ରତ ଧାରଣ କରିଥାଏ। ଠିକ୍ ସେହିପରି ଆଧୁନିକ ପୃଥିବୀରେ ଏମିତି କୌଣସି କ୍ଷେତ୍ର ନାହିଁ ଯାହାକି ନାରୀମାନଙ୍କ ବ୍ୟତୀତ ତିଷ୍ଠି ପାରିଛି। ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ, ଗମନାଗମନ, ପ୍ରତିରକ୍ଷା, ରାଜନୀତି, ସମାଜସେବା ଆଦି ସବୁ କ୍ଷେତ୍ରରେ ନାରୀମାନଙ୍କର ଭୂମିକା ଯେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ତାହା ନାରୀ ସମାଜକୁ ଭଲ ପାଉଥିବା ଜଣେ ମହାନ ବ୍ୟକ୍ତିତ୍ୱର ସ୍ୱୀକାରୋକ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଧୁନିକ ପୃଥିବୀରେ ଗୃହଠାରୁ ଆରମ୍ଭ କରି ସମାଜ, ରାଜ୍ୟ, ଦେଶ ଆଦି ସବୁ ସ୍ଥାନରେ ନାରୀମାନଙ୍କୁ ସମ୍ମାନ ପ୍ରଦର୍ଶନ ପୂର୍ବକ ସେମାନଙ୍କ ସୁରକ୍ଷା ଦିଗରେ ବିଭିନ୍ନ ନୀତି ନିୟମ ପ୍ରଣୟନ କରାଯାଉଛି। ନାରୀମାନଙ୍କର ଉନ୍ନତି ତଥା ସୁରକ୍ଷାକୁ ଦୃଷ୍ଟିରେ ରଖି ସବୁ ରାଷ୍ଟ୍ରର ସରକାର ଗୁଡ଼ିକ ବିଭିନ୍ନ ନୀତି ନିୟମ ପ୍ରଣୟନ କରୁଛନ୍ତି। ଭାରତୀୟ ସମ୍ବିଧାନର ନିର୍ଦ୍ଦେଶମୂଳକ ରାଷ୍ଟ୍ରନୀତିରେ ପୁରୁଷମାନଙ୍କ ଭଳି ନାରୀମାନଙ୍କୁ ମଧ୍ୟ ଏକା ପ୍ରକାରର ସୁବିଧା ସୁଯୋଗ ପ୍ରଦାନ ପୂର୍ବକ ସବୁ କ୍ଷେତ୍ରରେ ପୁରୁଷମାନଙ୍କ ଭଳି ନାରୀମାନଙ୍କୁ ମଧ୍ୟ ଗୋଟିଏ ପ୍ରକାରର ସୁଯୋଗ ପ୍ରଦାନ କରିବା ପାଇଁ ବର୍ଣ୍ଣନା କରାଯାଇଛି। ସମାଜଠାରୁ ଆରମ୍ଭ କରି ରାଷ୍ଟ୍ର ପର୍ଯ୍ୟନ୍ତ ସବୁଠାରେ ତଥା ସବୁ କ୍ଷେତ୍ରରେ ନାରୀମାନଙ୍କୁ ସମ୍ମାନ ଦିଆଯାଉଥିଲେ ମଧ୍ୟ ସମାଜର କେତେକ ନଷ୍ଟ ଚରିତ୍ର ସମ୍ପନ୍ନ ବ୍ୟକ୍ତିବିଶେଷ ନାରୀ ଜାତିର ବୈଶିଷ୍ଟ୍ୟତାକୁ ପଦାଘାତ କରି ସେମାନଙ୍କ ଉପରେ ଆକ୍ରମଣ କରିବା ପାଇଁ ପଶ୍ଚାତପଦ କରୁନାହାନ୍ତି। ସେମାନେ ଭୁଲି ଯାଉଛନ୍ତି ଯେ ସେମାନେ ଆକ୍ରମଣ କରୁଥିବା ନାରୀମାନଙ୍କ ଭଳି ଜଣେ ଜଣେ ନାରୀ ହେଉଛନ୍ତି ସେମାନଙ୍କର ମା ଓ ଭଉଣୀର ପ୍ରତିରୂପ। ପରିଶେଷରେ ଜାତିର ପିତା ମହାମାନବ ମହାତ୍ମା ଗାନ୍ଧୀଙ୍କ ସେହି ବାଣୀ ମନେ ପଡ଼େ, ଯେତେଦିନ ପର୍ଯ୍ୟନ୍ତ ନାରୀଟିଏ ରାତି ଅଧରେ ବିନା ସାହାରାରେ ରାସ୍ତାରେ ଚାଲି ଚାଲି ଅକ୍ଷତ ଅବସ୍ଥାରେ ଘରକୁ ଫେରିନାହିଁ, ସେତେଦିନ ପର୍ଯ୍ୟନ୍ତ ପୁରୁଷମାନଙ୍କର ସ୍ୱାଧୀନତାର ମୂଲ୍ୟହୀନ। ଅର୍ଥାତ୍ ନାରୀମାନଙ୍କର ସ୍ୱାଧୀନତା ବ୍ୟତୀତ ପୁରୁଷମାନଙ୍କ ସ୍ୱାଧୀନତା ମୂଲ୍ୟହୀନ ହୋଇପଡ଼ିଥାଏ। ତେଣୁ ନାରୀମାନଙ୍କୁ ସ୍ୱାଧୀନତା ପ୍ରଦାନ କରି ସେମାନଙ୍କର ସର୍ବାଙ୍ଗୀନ ଉନ୍ନତି ତଥା ବିକାଶ କ୍ଷେତ୍ରରେ ମନୋନିବେଶ କରିବା ଦ୍ୱାରା ଯେ ସମାଜ, ରାଷ୍ଟ୍ର ତଥା ପୃଥିବୀର ଉନ୍ନତି ସାଧିତ ହୋଇପାରିଥାଏ, ଏଥିରେ କୌଣସି ଦ୍ୱିମତ ନାହିଁ।